ବର୍ଷ ବର୍ଷ ଧରି ସଞ୍ଚୟ କରି ତିଆରି କରିଥିଲେ, ଆଉ ଏବେ ଆଖି ଆଗରେ ଭାଙ୍ଗୁଛି ଘର। କାରଣ ବେଆଇନ ଭାବେ ନିଶା ବ୍ୟବସାୟ କରି ଏ ଘର ତିଆରି ହୋଇଥିଲା। ଗଞ୍ଜେଇ ମାଫିଆଙ୍କ ପାଇଁ କଡ଼ା ପଦକ୍ଷେପ ନେଇ ସାରା ଓଡ଼ିଶାରେ ଏକ ବାର୍ତ୍ତା ଦେଇଛି ବଲାଙ୍ଗୀର ପୋଲିସ। କଳାଧନ ଆସେ ଆଉ ଯେବେ ଯାଏ ତାହେଲେ ମୂଳ ସହିତ ଯାଏ। ଏ ଘଟଣା ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ ସାଜିଛି। ଏ ଘର ହେଉଛି ଘନଶ୍ୟାମଙ୍କର। ସବୁଠାରୁ ବଡ଼ କଥା ହେଉଛି ଏ ସ୍ଥାନ ବି ସରକାରଙ୍କର, କିନ୍ତୁ ଗଞ୍ଜେଇ ମାଫିଆ ଏ ସ୍ଥାନକୁ ଜବତ କରି ଏଠାରେ ବିଳାସପୂର୍ଣ୍ଣ ଘର ନିର୍ମାଣ କରିଛନ୍ତି। ଏ ଘରେ ବେଆଇନ ନିଶା କାରବାର ସହିତ ଅନ୍ୟ ଅନୈତିକ କାର୍ଯ୍ୟ ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ପ୍ରାୟ କୋଟିଏ ଟଙ୍କାରେ ତିଆରି ହୋଇଥିବା ଏ ଘରକୁ ମାଟିରେ ମିଶାଇ ଦେଇଛି ପ୍ରଶାସନ। ବର୍ଷ ବର୍ଷ ଧରି ସଞ୍ଚୟ କରି ତିଆରି କରିଥିଲେ, ଆଉ ଏବେ ଆଖି ଆଗରେ ଭାଙ୍ଗୁଛି ଘର। କାରଣ ବେଆଇନ ଭାବେ ନିଶା ବ୍ୟବସାୟ କରି ଏ ଘର ତିଆରି ହୋଇଥିଲା। ଗଞ୍ଜେଇ ମାଫିଆଙ୍କ ପାଇଁ କଡ଼ା ପଦକ୍ଷେପ ନେଇ ସାରା ଓଡ଼ିଶାରେ ଏକ ବାର୍ତ୍ତା ଦେଇଛି ବଲାଙ୍ଗୀର ପୋଲିସ। କଳାଧନ ଆସେ ଆଉ ଯେବେ ଯାଏ ତାହେଲେ ମୂଳ ସହିତ ଯାଏ। ଏ ଘଟଣା ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ ସାଜିଛି। ଏ ଘର ହେଉଛି ଘନଶ୍ୟାମଙ୍କର। ସବୁଠାରୁ ବଡ଼ କଥା ହେଉଛି ଏ ସ୍ଥାନ ବି ସରକାରଙ୍କର, କିନ୍ତୁ ଗଞ୍ଜେଇ ମାଫିଆ ଏ ସ୍ଥାନକୁ ଜବତ କରି ଏଠାରେ ବିଳାସପୂର୍ଣ୍ଣ ଘର ନିର୍ମାଣ କରିଛନ୍ତି। ଏ ଘରେ ବେଆଇନ ନିଶା କାରବାର ସହିତ ଅନ୍ୟ ଅନୈତିକ କାର୍ଯ୍ୟ ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ପ୍ରାୟ କୋଟିଏ ଟଙ୍କାରେ ତିଆରି ହୋଇଥିବା ଏ ଘରକୁ ମାଟିରେ ମିଶାଇ ଦେଇଛି ପ୍ରଶାସନ।